ପୁନଶ୍ଚ ଆମେ MBC TV ପରଦାକୁ ସମସ୍ତେ ସ୍ୱାଗତ କରୁଛୁ। ଆପଣମାନେ ଦର୍ଶନ କରୁଛନ୍ତି ଯାବତ ତ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଏଇ ଯେଉଁ ରୂପ, ଏ ଲାବଣ୍ୟ। ତ ସମସ୍ତେ ପ୍ରାୟତଃ ରଥାରୂଢ଼, କ୍ଷିପ୍ର ପହଣ୍ଡି, ଶୂନ୍ୟ ପହଣ୍ଡି, ଯେଉଁଠିକି ସୁଦର୍ଶନ ଆଉ ମା ଦର୍ପଦଳନକୁ ଯିଏ ଯାଉଛନ୍ତି ମା ସୁଭଦ୍ରିକା କାମ୍ପିଲବାସିନୀ ଧାଡ଼ି ପହଣ୍ଡିରେ ବଳାୟ ବଳଭଦ୍ରାୟ ଚ। ତ ବଳଭଦ୍ର ପ୍ରଭୁ ବଡ଼ ଖାଉନ୍ଦ ଧାଡ଼ି ପହଣ୍ଡିରେ ଯାଇ ତାଙ୍କର ରଥକୁ ଆରୂଢ଼ ହେଲେଣି, ରଥାରୂଢ଼ ହେଲେଣି। ସବୁ ପରେ ଇଏ ଚହଳ ଗହଳର ଇଏ ଠାକୁର, ଇଏ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଗୋସାଇଁ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଟିଭି ପରଦା ମାଧ୍ୟମରେ। ତ ମହାପ୍ରଭୁ ଦେଖିବାକୁ କଳା ଏବଂ ଏ ଜଗତ ଏଇଥିପାଇଁ ଏଇ ଯେଉଁ ଶିକ୍ଷା ଦିଏ, ତ କଳା ଭିତରେ ସେ କାହିଁକି କଳା ହେଲେ ନା, କଳା ଏଭଳି ଗୋଟିଏ ବର୍ଣ୍ଣ, ଏ କଳା ଭିତରେ ସମସ୍ତ ରଙ୍ଗ ସମାହିତ ହେଇଯାଏ ଆଉ ସେ କଳା ହିଁ ଦେଖାଯାଏ। ଆପଣ ଯଦି ଶୁଭ୍ର ବର୍ଣ୍ଣ ଦେଖିବେ, ସନ୍ଦର୍ଶନ କରିବେ, ଶୁଭ୍ର ଉପରେ ଯେକୌଣସି ରଙ୍ଗକୁ ଯଦି ଆମେ ପ୍ରଲେପିତ କରିବା ତାହା ସେଇ ରଙ୍ଗ ଦୃଶ୍ୟମାନ ହେବ। କିନ୍ତୁ ଏକଇର ଷୋଳ କଳାକୁ କଳା, ଏକଇର ନନ୍ଦବଳା। ତ ସେଇ ପ୍ରଭୁ ନନ୍ଦବାଳା ଆସୁଛନ୍ତି ଯଶୋଦାଙ୍କର ହୃଦୟକୁ ରଞ୍ଜନ କରିବା ପାଇଁ, ଯଶୋଦାକୁ ମାତୃତ୍ୱ ଦେବା ପାଇଁ, ମାତୃତ୍ୱର ତାଙ୍କୁ ସ୍ନେହ ଯେଉଁ ସେଇ ସ୍ନେହକୁ ଆବରି ନେବା ପାଇଁ ତ ସେଇ ମହାପ୍ରଭୁ ଆସୁଛନ୍ତି। ଆଉ ସିଏ ଯେତେବେଳେ ଆସୁଛନ୍ତି ନା ଝୁଲି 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 ଆସୁଛନ୍ତି। ଆଉ ସିଏ କ'ଣ କରିବେ ନା ଏଇ କଥାକୁ, ଏଇ ତତ୍ତ୍ୱ କଥା, ତତ୍ତ୍ୱ ତଥ୍ୟ ସହିତ ଆମେ ଆପଣଙ୍କ ପାଖରେ ଦିନ ତମାମ ଏ ଆଲୋଚନାକୁ ଆମେ ପର୍ଯ୍ୟବେସିତ କରି ଆସୁଛୁ। ତ ଟାହିଆ ଦ୍ୱାରା ଛାତିକୁ ହଲେଇ ଝୁଲେଇ, ଅର୍ଥ ଟା ମାନେ ଟାହିଆ ମାନେ ଏ ଛାତିକୁ ଝୁଲେଇବା ଏବଂ ଝୁଲେଇ ହଲେଇ ମହାପ୍ରଭୁ ଆସୁଛନ୍ତି ଏବଂ ଭକ୍ତମାନଙ୍କୁ ଆନନ୍ଦ ପ୍ରୀତି ବର୍ଦ୍ଧନ କରୁଛନ୍ତି। ଯେଉଁଠି କୁହା ଶାସ୍ତ୍ର ଯାହା କୁହାଯାଏ ବାର ବାର ନେତି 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 ଶାସ୍ତ୍ର କହୁଛନ୍ତି ଏବଂ ବାର ବାର ଶାସ୍ତ୍ର ସେଇ କଥା ଆଲୋଚନା କରୁଛନ୍ତି ନା ମହାପ୍ରଭୁ ଯେତେବେଳେ ଆସନ୍ତି ନା ରାଜା ଭଳିଆ ଆସନ୍ତି। ସେ କାହିଁକି ନା କମ୍ବୁ କଟକରେ ରାଜା ଅଟେ ଜଗନ୍ନାଥ, ଚାରି ବର୍ଣ୍ଣେ ଚହୁ ବର୍ଗ ଦେବାକୁ ସମର୍ଥ। ତ ସେ ତ ରାଜା, ସେ ଚଉବର୍ଗ ଯିଏ ଧର୍ମ ଅର୍ଥ କାମ ମୁଖ୍ୟ ସେ ସମସ୍ତ ଦେବାକୁ ସମର୍ଥ। ଏଇ ସମର୍ଥ ଭିତରେ ପରମାର୍ଥ ମଧ୍ୟ ପ୍ରାପ୍ତି ହେଇପାରେ। ତ ସମର୍ଥ ପରମାର୍ଥ ଏ ଦୁଇଟି କଥା। ତ ଏଇ କଥା ଭିତରେ ପୁନଶ୍ଚ ମୁଁ ନିବେଦନ କରିବି ପ୍ରଫେସର ରୋଜାଲିନ ଜେନା ମହୋଦୟାଙ୍କୁ, ସେ ତାଙ୍କର କଥାକୁ ବ୍ୟକ୍ତ କରିବେ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ଘଟେ ଅଛ ବ୍ୟାପୀ। ହେ ପ୍ରଭୁ, ସକଳ ଘଟ ଘଟରେ ବିଦ୍ୟମାନ ହେ ବିଶ୍ୱରୂପୀ, ହେ ବିଶ୍ୱ ମାଧବ, ହେ ପ୍ରଭୁ ଅଣରଣିଆନ ମହତ ମହିୟାନ, ଆଜି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରୁଛ ନା, ତୁମେ ହେଉଛ ସେହି ଅବ୍ୟକ୍ତ। କିନ୍ତୁ ଆଜି କ'ଣ କରୁଛ? ଏ ମାନବ ଶରୀର ଭଳି ଚାଲି ଚାଲି ଆସୁଛ, ବ୍ୟକ୍ତ କରୁଛ ମାନବ ଲୀଳା। ତୁମେ ହେଉଛ ସେହି ଗୋପୀମାନଙ୍କର ଆତ୍ମା। ତୁମେ ଏଠି ଗୋପୀମାନଙ୍କ ମେଳରେ ରହିଛ। ଏ ଗୋପୀମାନେ କିଏ? ଏ ହେଉଛନ୍ତି ସେହି ଯୁଗ ଯୁଗର ତପସ୍ୟାରତ ଗୋପୀମାନେ, ଆଜି ଯେଉଁମାନେ ଦୈତାପତି ହେଇ ଆପଣଙ୍କର ଗଙ୍ଗ ଲାଗି ସେବକ ହୋଇଛନ୍ତି, ଆପଣଙ୍କୁ କୋଳାଗ୍ରତ କରୁଛନ୍ତି। ସେଇମାନେ ତ୍ରିତୀୟାରେ ଥିଲେ କପି, ଦ୍ୱାପରରେ ହେଲେ ଗୋପୀ, ଆଉ ଏ କଳି ଯୁଗରେ ଆପଣଙ୍କର ଅଙ୍ଗ ଲାଗି ସେବକ ହୋଇଛନ୍ତି। ଆହା, ଅପୂର୍ବ ଭାବରେ ସେହି ଚକା ନୟନକୁ ଦୃଶ୍ୟମାନ ହେଉଛନ୍ତି। ଆଖି ନୁହେଁ, ଆଖି ନୁହେଁ ସେ କୁଠାର, ପତିତ ଜନର ପାତକକୁ କାଟି ଦେଇପାରିବା ପାଇଁ ସେ ପ୍ରଖର। ଆଖି ନୁହେଁ ସେ କୁଠାର, ସେଇ ଯୋଉ ଚକା ଚକା ଆଖି ପତିତ ଜନର ପାପକୁ କାଟିଦେବା ପାଇଁ ପ୍ରଖର ବୋଲି।
ମହାପ୍ରଭୁ ସେହି ନେତ୍ରୋତ୍ସବ ଯାହା କୁହାଯାଉଥିଲା ଯେ ନେତ୍ରୋତ୍ସବ ଆଜି ନାହିଁ, ମହାପ୍ରଭୁ ଆଜି ସେଇ ନେତ୍ରୋତ୍ସବ କିନ୍ତୁ କରିବା ପାଇଁ, ଭକତ ସହିତ ନେତ୍ରରେ ନେତ୍ରକୁ ମିଶେଇ ଦେବା ପାଇଁ ମହାପ୍ରଭୁ ଆଜି ବାହାରି ଆସିଛନ୍ତି ଦାଣ୍ଡକୁ। ସେଦିନ କହୁଥିଲେ ନା ଚୈତନ୍ୟ ମହାପ୍ରଭୁ, ପ୍ରଭୁ ଆପଣଙ୍କର ଅପାଣିପାଦ, ଆପଣ ହେଉଛନ୍ତି ସମଗ୍ର ସଂସାରକୁ ବ୍ୟାପିଛନ୍ତି, ଆପଣ ହେଉଛନ୍ତି ବିଶ୍ୱମ୍ଭର, ଏ ସମଗ୍ର ବିଶ୍ୱକୁ ଆପଣ ଧାରଣ କରି ବିଶ୍ୱମ୍ଭର, ବିଶ୍ୱମ୍ଭରକୁ କିଏ ଚଲାଇତ ପାରେ? ଆପଣା ଇଚ୍ଛାରେ ଚଲାଇତେ ବିହାରେ, ଆପଣଙ୍କୁ କିଏ ଚଲେଇ ପାରିବ ପ୍ରଭୁ? ନିଜ ଇଚ୍ଛାରେ ଆପଣ ସିନା ବାହାରି ଆସିଛନ୍ତି। ଟାହିଆକୁ ଝୁଲେଇ ଝୁଲେଇ ଅପୂର୍ବ ଭାବରେ କିଭଳି ଭାବରେ ମହାପ୍ରଭୁ ଆଗକୁ ଟିକିଏ ପଛକୁ ଟିକିଏ କରି ମହାପ୍ରଭୁ ଆସୁଛନ୍ତି। ପାଟ ଚିମୁଳରେ ମା ଛେଚା ଖାଇ ପହଣ୍ଡି ବିଜେ କରୁଛନ୍ତି ଏ ଠାକୁର। ଏ ମଧୁର ହିଲ୍ଲସରେ କେତେ ଭଙ୍ଗୀରେ ନାଚୁଛନ୍ତି ପ୍ରଭୁ। ଦେଖନ୍ତୁ ଭକ୍ତ ବନ୍ଧୁ, ଦଇତାପତି ମାନଙ୍କର ଭାବରେ, ଗୋପାଙ୍ଗନା ମାନଙ୍କର ଭାବରେ, ଭକ୍ତର ରାସ କ୍ରୀଡ଼ାରେ ଭାବ ରସିରେ ଆଜି ବନ୍ଧା ହେଇ ମହାପ୍ରଭୁ ଆସୁଛନ୍ତି। ଏ ହେଉଛନ୍ତି ପତିତ ପାବନ, ଏ ହେଉଛନ୍ତି ଦରିଦ୍ର ଦାମୋଦର ମିତ। ହେ ଦରିଦ୍ର ଦାମୋଦର ମିତ, ହେ ଅନନ୍ତ ବାସୁଦେବ, ଘେନା ହେଉ ଏ ଦରିଦ୍ରର ନୈବେଦ୍ୟ। ଆଜି ଭକ୍ତ କୋଉଠି କଣ ଠିଆ ହେଇଛି, ତା ଭାବର ନୈବେଦ୍ୟ, ତା ଅନ୍ତରର ଲୁହ, ତା ଭାବର କୋହ, ଆଉ ଯାହା ପାଖରେ ଅଛି ପତ୍ରଂ ପୁଷ୍ପଂ ଫଳಂ ତୋୟଂ ସବୁ କିଛି ଅର୍ପଣ କରିଦେଇ କହୁଛି, ପ୍ରଭୁ ତୁମେ ପରା ଦରିଦ୍ର ଦାମୋଦରର ମିତ, ଆଜି ମୁଁ ଯାହା ଅଛି ମୋ ପାଖରେ ତାହା ଅର୍ପଣ କରିଦେଉଛି ଆପଣଙ୍କ ଶ୍ରୀଚରଣ ତଳେ। ଧାରଣ କରିବା ହୁଅନ୍ତୁ, ଗ୍ରହଣ କରନ୍ତୁ, ମୋର ସବୁ କିଛି ଆପଣ ନେଇଯାଆନ୍ତୁ। ମୁଁ ଆପଣଙ୍କୁ କଣ ଦେବି ପ୍ରଭୁ? ରତ୍ନାକର ତବ ଗୃହಂ ଗୃହିଣୀ ଚ ପଦ୍ମା କିଂ ଦେୟ ଭବତ ପୁରୁଷୋତ୍ତମାୟ ଆଭିର୍ବାମନୟନା ହୃତମାନସାୟ ଦତ୍ତଂ ମନ ଯଦୁପତି ତଦିଦಂ ଗୃହାଣଂ। ପ୍ରଭୁ, ରତ୍ନାକର ଯାହାର ଗୃହ, ସାକ୍ଷାତ ସମୁଦ୍ରର ରତ୍ନାର ଭଣ୍ଡାର ଯାହାର ଗୃହ, ମା ଲକ୍ଷ୍ମୀ ଯାହାଙ୍କ ଗୃହିଣୀ, ତାଙ୍କୁ ମୁଁ କି ଧନ ଦେବି, କି ଐଶ୍ୱର୍ଯ୍ୟ ଦେବି? ତୁମର ଜିନିଷ ତୁମକୁ ଦେଲେ ପାପ ଲାଗିବ ପ୍ରଭୁ। ମୋ ପାଖରେ କିଛି ନାହିଁ, ଯଦି ଅଛି କେବଳ ମନ ଟିକିଏ ଅଛି। ଆପଣ ମନର ଅଙ୍କୁଣା, ଆପଣଙ୍କ ମନକୁ ଦ୍ୱାପରରେ ଗୋପୀମାନେ ସବୁ ନେଇ ଯାଇଥିଲେ ବୋଲି ଆପଣ ସେହି ମନକୁ ମୁଁ ଦଉଛି। ମୋର ମନକୁ ଆପଣ ଗ୍ରହଣ କରନ୍ତୁ, ମୋ ମନକୁ ଆପଣଙ୍କର ଚରଣ ଚମର ତଳେ ଅର୍ପଣ କରୁଛି ମହାପ୍ରଭୁ। ହେ କମ୍ବୁ କଟକର ନୀଳାଦ୍ରି ସିଂହ, ହେ ଅଣୁରଣୀୟାନ, ହେ ମହତରୁ ମହିୟାନ, ହେ ଭୂମା, ହେ ତ୍ରିବିକ୍ରମ, ତୁମେ ଅଖଣ୍ଡୈକ ଚିନ୍ମୟ ସତ୍ତା। ଆସ ପ୍ରଭୁ, ଆସ ପ୍ରଭୁ, ତୁମେ ଧୀରେ ଧୀରେ ଆସି ସେଇ ପଦପାତ କରି ରଥରେ ନନ୍ଦୀ ଘୋଷ ରଥରେ ବିରାଜମାନ କର। ସେଦିନ ଆସୁଥିଲ ପ୍ରଭୁ, ସେଦିନ ପଦପାତ କରିଥିଲ, ବଳି ରାଜା ନିସ୍ତରିଥିଲେ। ସେଦିନ ଆପଣଙ୍କ ପଦପାତରେ ତ୍ରେତୟାର ଅହଲ୍ୟା ନିସ୍ତରିଥିଲେ। ଆଜି ଭକ୍ତ ସେମିତି ଯୋଡ଼ ହସ୍ତ ହେଇ କହୁଛି, ପ୍ରଭୁ ସେଦିନ ଆପଣ ପଦପାତ କରିଥିଲେ କାଳିୟ ନାଗ ଉପରେ, ଆଉ ଆଜି ସେ ତାକୁ ମଧ୍ୟ ନିସ୍ତାର କରିଥିଲେ, ନିସ୍ତରିଥିଲେ, ନିସ୍ତରିଥିଲେ ସମସ୍ତେ। ଆଜି ପ୍ରଭୁ ଆସନ୍ତୁ, ଆପଣଙ୍କ ପଦପାତରେ ଏ କୋଟି କୋଟି ପ୍ରାଣ ପୁଲକିତ ହୋଇ ଉଠୁ, ଏ ବଡ଼ ଦାଣ୍ଡର ରେଣୁ ପୁଲକିତ ହେଇ ଉଠୁ। ଆସନ୍ତୁ ମହାପ୍ରଭୁ, ଆସନ୍ତୁ, ପଦପାତ କରନ୍ତୁ। ଏ ସମଗ୍ର ବିଶ୍ୱ ଆଜି ଉଲ୍ଲସିତ ହେଉ, ପୃଥିବୀ ଆଜି ଉଲ୍ଲସିତ ହେଉ, ଧରା ଧାତ୍ରୀ ଧରିତ୍ରୀ ଆଜି ଉଲ୍ଲସିତ ହେଉ। ଆହା, କିଭଳି ଭାବରେ ଶ୍ଵେତ ଛତ୍ର ଚାମର ମଧ୍ୟରେ ମହାପ୍ରଭୁ ନିଜର ସେହି ଅପୂର୍ବ ଉତୁଙ୍ଗ ନାସାପୁଟ, ଅପୂର୍ବ ଚକା ଚକା ନେତ୍ର, ଆଉ ସେପଟେ ମୟୂର ପୁଚ୍ଛ ଭଳିଆ ଟାହିଆକୁ ଝୁଲେଇ ଦେଇ ଏପଟ ସେପଟ ଚାହିଁ, ଆଗକୁ ପଛକୁ ଚାହିଁ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏଇ କଥାକୁ ପ୍ରଚାର କରି କରି ମହାପ୍ରଭୁ ଆସୁଛନ୍ତି। ସେ ପଦ୍ମ ନେତ୍ର ଦୃଶ୍ୟମାନ ହେଉଛନ୍ତି। ପଦ୍ମପତ୍ର ବିଶାଲାକ୍ଷ ପଦ୍ମନାଭ ସୁରୋତ୍ତମ ଭକ୍ତାନାମ ଅନୁରକ୍ତାନಂ ତତ୍ର ଭବ ଜନାର୍ଦ୍ଦନ। ମହାପ୍ରଭୁ, ସେହି ମହାପ୍ରଭୁ ଆଜି ବିରାଜମାନ କରୁଛନ୍ତି ସମସ୍ତ ମଠ ମହନ୍ତ ମାନଙ୍କର ସେବା ଦ୍ୱାରା, ଛତ୍ର ଚାମର ଦ୍ୱାରା, ନାଦ ବାଦ୍ୟ ଘଣ୍ଟ ଘୋଷ ଦ୍ୱାରା ଝୁଲି ଝୁଲି ଆସୁଛନ୍ତି। ଇଏ କିଏ? ଅତି ବିପୁଳ ପ୍ରଲମ୍ବ ହାତ ଦେବରାଜ ଶ୍ରୀ ଜଗନ୍ନାଥ। ଫୁଟିଲା ପଦ୍ମ ପ୍ରାୟ ବିସ୍ତାର ଯାହାର ଆଖି ଗୋ, ନାଗରୀ ନାରୀ ଧୈର୍ଯ୍ୟହର, ନାରୀମାନଙ୍କର ଧୈର୍ଯ୍ୟ ହାରିଯିବ ପ୍ରଭୁ। ହେ ରସିକିଆ ଠାକୁର, ବଡ଼ ରସିକ ନାଗର ଇଏ, ବଡ଼ ରସିକ ନାଗର, ନାଗରୀ ନାରୀ ଧୈର୍ଯ୍ୟ ହର। ଶ୍ରୀ ନନ୍ଦିଘୋଷ ରଥ ରଥୀ ଏ ରଥାଙ୍ଗ ଧର ଗୋ, ଏହାଙ୍କୁ ଏବେ ଦର୍ଶନ କର। ହେ ଭକ୍ତ ବନ୍ଧୁ, ହେ ନନ୍ଦିଘୋଷର ରଥୀ ଆସୁଛନ୍ତି, ନନ୍ଦିଘୋଷ ଅପେକ୍ଷା କରିଛନ୍ତି, ଦାରୁକ ଅପେକ୍ଷା କରୁଛନ୍ତି। ଆଗଚ୍ଛନ୍ତୁ ଆଗଚ୍ଛନ୍ତୁ ମହାପ୍ରଭୁ। ଏଠି ଶ୍ଵେତ ଛତ୍ର ଚାମର ମଧ୍ୟରେ ମହାପ୍ରଭୁ ବିରାଜମାନ କରୁଛନ୍ତି। ଦର୍ଶନ କର ଏବେ ଏହାଙ୍କୁ, ଅଶେଷ ଦୂରିତ ଖଣ୍ଡନ ହେବ। ଦେଖ ଦେଖ ଗୋ ମହାପ୍ରବଳ ମତ୍ତ ସିଂହ ଠାଣିକି, ଦେଖ ଗୋ କେମିତି ଆସୁଛନ୍ତି ସେ ନୀଳାଦ୍ରି ସିଂହ। ପଦ୍ମପଳାଶ ନେତ୍ରରେ ସମଗ୍ର ବ୍ରହ୍ମାଣ୍ଡରେ କୃପା ବର୍ଷଣ କରି କରି ମହାପ୍ରଭୁ ଆସୁଛନ୍ତି। ନମ ନମସ୍ତେ ପୁରୁଷୋତ୍ତମାୟ। ମହାପ୍ରଭୁଙ୍କୁ ସମସ୍ତେ ନମସ୍କାର କରୁଛନ୍ତି। ପ୍ରଭୁ କିଏ କେଉଁଠି ଅଛ ସମସ୍ତେ ଭକ୍ତ ବନ୍ଧୁ। ଭକତ ବୋଲି ଆହେ ମହାବାହୁ, ନାମ ତବ ଭକ୍ତ ବନ୍ଧୁ, ତମ ସହ ମୋର ନିଗୂଢ଼ ସମ୍ପର୍କ, ବିନ୍ଦୁଟି ତୁମେ ସିନ୍ଧୁ। ପ୍ରଭୁ ମୁଁ ହଉଛି ବିନ୍ଦୁଟିଏ, ତୁମେ ପ୍ରଭୁ ସିନ୍ଧୁ, କୃପାର ସିନ୍ଧୁ, କରୁଣାର ସିନ୍ଧୁ। ତୁମର ସେହି କୃପା କଟାକ୍ଷରେ ମୋ ପ୍ରାଣକୁ ଆହ୍ଲାଦିତ କର। କାହାର କାମ କୁମ୍ଭ ବା ତୁମେ ପୂର୍ଣ୍ଣ ନ କରିଛ। ଯିଏ ଅବା ଡାକିଛି ତୁମକୁ ବିକଳ ଭାବରେ, ତୁମେ ସମସ୍ତଙ୍କ ଆର୍ତିର ଗୁହାରି ଶୁଣିବା ପାଇଁ ପରା ଆଜି ଚାଲି ଆସିଛ। ସ୍ନାନ ଗୁଣ୍ଡିଚାଏ ସ୍ୱୟଂ ଲୀଳାଜାର, ପତିତ ତାରଣ ଅର୍ଥେ ପ୍ରାସାଦୁ ବାହାର, ପତିତକୁ ତାରଣ କରିବା ପାଇଁ ଆସିଛ। ମୋ ଠାରୁ ଆଉ ବଡ଼ ପତିତ କିଏ ଅଛି ପ୍ରଭୁ? ପତିତାନାଂ ପତିତୋହಂ ତ୍ୱମେବ ପାପହାର କହ। ହେ ପାବନ ପୁରୁଷ, ଦେହି ମେ ଭକ୍ତି ମୁକ୍ତି ପ୍ରଭ, ମତେ ଭକ୍ତି ଦିଅ, ମତେ ମୁକ୍ତି ଦିଅ। ତମେ ନ ଚାହିଁଲେ ପ୍ରଭୁ କେମିତି ହବ? ହେ ମାୟାମୟ, ଏ ହୃଦୟ ସିଂହାସନରେ ତମେ ବିରାଜମାନ କରିଛ, ତୁମ ମାୟାକୁ କିଏ ଜାଣିବ ପ୍ରଭୁ? ଦୈବୀ ହେ ସା ଗୁଣମୟୀ ମମ ମାୟା ଦୁରତ୍ୟୟା। ହେ ପ୍ରଭୁ, ତୁମର ମାୟା, ତୁମର ମାୟାକୁ କିଏ ଜାଣିବ? ଦୈବୀ ହେ ସା ଗୁଣ ମାୟା ତବ ମାୟା ଦୁରତ୍ୟୟା, ଯେ ତଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ତୁମକୁ ଭଜନ କରନ୍ତି, ଯିଏ ତୁମକୁ ଚିନ୍ତା କରନ୍ତି, ସେ ତୁମକୁ ଜାଣନ୍ତି। କିନ୍ତୁ ସେ ଭଜନ କରିବା ପାଇଁ ସେ ଶକ୍ତି, ସେ ସମର୍ପଣ ଭାବ ତୁମେ ଯଦି ନ ଚାହିଁବ, ହେ ମାୟାଧର, କେମିତି ଆସିବ ପ୍ରଭୁ? ହେ ଗୋପୀଜନମାନଙ୍କର ଆତ୍ମା, ହେ ବଦବନ୍ଦ ବେଦାନ୍ତ ପୁରୁଷ ପ୍ରତିପାଦ୍ୟ ଆନନ୍ଦ କନ୍ଦ ସଚିଦାନନ୍ଦ ସ୍ୱରୂପ, ହେ ମୁକୁନ୍ଦ ପରମାନନ୍ଦ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ, କେତେ ସ୍ୱାଗତ ସମ୍ଭାଷଣ। ଛାମୋ ଛାମୋ ଖୁଣ୍ଟିଆ କହୁଛନ୍ତି ମଣିମା ମଣିମା, ମଣିମାଙ୍କ ଶ୍ରୀଅଙ୍ଗକୁ ସାବଧାନ। ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଭକ୍ତ ଉର୍ଦ୍ଧ୍ୱ ବାହୁ ହେଇ କହୁଛି ମଣିମା ମଣିମା। ଆଜି ସମସ୍ତଙ୍କୁ ଐଶ୍ୱର୍ଯ୍ୟର ଲୀଳା, କରୁଣାର ଲୀଳା ବିତରଣ କରିବା ପାଇଁ ମହାପ୍ରଭୁ ଆଜି ଦେଇ ଚାଲିଛନ୍ତି, କରୁଣା ରସକୁ ବିତରଣ କରି ଚାଲିଛନ୍ତି। ସେହି ମୁକୁନ୍ଦ ପରମାନନ୍ଦ ଦାରୁ ବ୍ରହ୍ମ ଜଗନ୍ନାଥ ଆସୁଛନ୍ତି ପ୍ରଭୁ। ହେ ବିଦଗ୍ଧ ଜନମାନେ, ହେ ଉର୍ଦ୍ଧ୍ୱ ବାହୁ ହୋଇଯାଅ। ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କ ପାଇଁ ମଠ ମହନ୍ତ ପାଖରୁ ବିଭିନ୍ନ ମଠରୁ ଆସୁଛି। ଏପଟେ ମହାପ୍ରଭୁ ଢଳି ଢଳି ଆସୁଛନ୍ତି ସବୁ କିଛି ସ୍ୱୀକାର କରିବା ପାଇଁ। ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁଷ ଶୂନ୍ୟତ କର୍ଣ୍ଣ। ଆଜି କେମିତି ଆସୁଛନ୍ତି? ଇଏ ପରା କହିଲେ ସେଦିନ ତୁଳସୀ ଦାସ କହିଲେ, ବିନୁ ପାଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାତ ବାଣୀ ବକତା ବଡ଼ ଯୋଗୀ। ଆଜି ସେଇ ବଡ଼ ଯୋଗୀ ବିନା ସବୁରେ ମଧ୍ୟ ଆଜି ପୂର୍ଣ୍ଣ କରିବା ପାଇଁ, ଏ ସଂସାରକୁ ଆନନ୍ଦ ସୁଖ ବିତରଣ କରିବା ପାଇଁ ସେଇ ପରମ ବ୍ରହ୍ମ ଦାରୁ କଳେବର ଧାରଣ କରି ହେ କରୁଣା ସାଗର ଆସିଛନ୍ତି। ଆଜି ମହାପ୍ରଭୁଙ୍କର ସେହି ଅପୂର୍ବ ପହଣ୍ଡି ଲୀଳାକୁ ଆହୁରି ସୁନ୍ଦର ଭାବରେ ବର୍ଣ୍ଣନା କରିବା ପାଇଁ
ଆସୁଛନ୍ତି। କହିଲେ ଯେଉଁଭଳି ବିନୁ ପଦ ଚଲେଇ ସୁନଇ ବିନୁ କାନା, ବିନୁ କର କରମ କରଇ ବିଧି ନାନା। ତ ମହାପ୍ରଭୁ ବିନା କରରେ, ବିନା ହସ୍ତରେ ସବୁ କରିପାରନ୍ତି, ବିନା ପାଦରେ ମଧ୍ୟ ସବୁ କରିପାରନ୍ତି। ଆପଣମାନେ ସନ୍ଦର୍ଶନ କରୁଛନ୍ତି କିଭଳି ଭାବରେ ଢଳି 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 ଢଳ ନେତ୍ରରେ ପ୍ରଭୁ ମୋର ଆସୁଛନ୍ତି, ସମସ୍ତଙ୍କ ହୃଦୟକୁ ରଞ୍ଜନ କରୁଛନ୍ତି। ପ୍ରଭୁ ଆଜି ରଥ ଚଢ଼ିବେ ଏବଂ କହିବେ ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ, ହେ ପ୍ରଭୁ ତୁମେ ରଥ ଚଢ଼ିବ। ଜୟ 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 ଜଗନ୍ନାଥ, ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ନୋ ହୋବି ମୁଖ, ଦୁଃଖ ଏହି ସୁଖ ତାକୁ ଦିଅ ପ୍ରମାଣ। ସେହି ପ୍ରଭୁ ନୁହ କି ତୁମ୍ଭେ, ସେହି ପ୍ରଭୁ ନୁହ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ହେ ପ୍ରଭୁ, ତୁମେ ଅବଶ୍ୟ ଶୁଣୁଛ, ଆପଣ ଅବଶ୍ୟ ଶୁଣୁଛନ୍ତି ପ୍ରଭୁ। ଶୋଷ ସିନା ଶୋଷ ଲାଗିଲେ ଜଳ ପାଖକୁ ଚାଲିଯାଏ ତୃଷ୍ଣା ନିବାରଣ କରିବା ପାଇଁ। ଆପଣ ନିଜେ ଜଳ, ଆପଣ ଶୋଷ ପିପାସା ପାଖକୁ, ତୃଷ୍ଣା ପାଖକୁ ଆପଣ ଆସୁଯାଉଛନ୍ତି। ହେ ପ୍ରଭୁ, ହେ ମଣିମା, ଆପଣଙ୍କୁ ବାରମ୍ବାର ବାରମ୍ବାର ସ୍ୱାଗତ। ଯେତେବେଳେ ଗୋପୀମାନେ ଯେତେବେଳେ ସେତେବେଳେ ମଧ୍ୟ କାମ୍ପିଲ୍ୟବାସୀ କାମ୍ପିଲ୍ୟ ନଗରରେ ଆପଣଙ୍କୁ ସ୍ୱାଗତ କରୁଥିଲେ। ବ୍ରଜୈ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ ସଭକ୍ତ ଚିତ୍ତରଞ୍ଜନମ ସଦୈବ ନନ୍ଦ ନନ୍ଦନମ ସୁପିଚ୍ଛ ଗୁଚ୍ଛ ମସ୍ତକମ ସୁନାଦ ବେଣୁ ହସ୍ତକମ ଅନଙ୍ଗ ରଙ୍ଗ ସାଗରମ ନମାମି କୃଷ୍ଣ ନାଗରମ ନମାମି କୃଷ୍ଣ ନାଗରମ। ହେ କୃଷ୍ଣ ତୁମେ ଆସ, ହେ କାଳିଆ କାହ୍ନୁ ତୁମେ ଆସ। ଇଏ ଶବର ଜାତିର ପରମ୍ପରାକୁ ବହନ କରିବା ପାଇଁ, ଦୋହଲେଇବା ପାଇଁ ଆପଣ ଯେତେବେଳେ ଶବରୀମାନେ ଝୁମୁରି ଝୁମୁରି ନୃତ୍ୟ କରୁଥାନ୍ତି, ତାଙ୍କ ମସ୍ତକରେ ଏଇ ସୋଲ ଆଦିର ଏଇଭଳି ଭାବରେ ଟାହିଆ ସଜ୍ଜିତ ହେଇଥାଏ। ସେଇ ବିଶ୍ୱାବସୀର ପରମ୍ପରାକୁ ଆପଣ ବହନ କରିବା ପାଇଁ ଆପଣ କ'ଣ ଟାହିଆ ପିନ୍ଧିଛନ୍ତି ପ୍ରଭୁ? ସତେ କି ଆପଣ ଭକ୍ତ ଭାବଗ୍ରାହୀ ଜନାର୍ଦ୍ଦନ, ଭକ୍ତ ଭାବଗ୍ରାହୀ ଆପଣ ଦୈତାମାନଙ୍କର ସେବାକୁ ଗ୍ରହଣ କରିଛନ୍ତି। ଏଇ ଦିବ୍ୟ, ଏଇ ଭବ୍ୟ, ଏଇ ଆନନ୍ଦ, ଏଇ ଉଲ୍ଲାସର ମହାର୍ଘ ପର୍ବ ଭିତରେ ଆମ ସହିତ ପୁନଶ୍ଚ ଯୋଡ଼ି ହେଇଛନ୍ତି ପଣ୍ଡିତ କପିଳେନ୍ଦ୍ର ନାୟକ ମହୋଦୟ। ମୁଁ ତାଙ୍କୁ ନିବେଦନ କରିବି ସେଇ ରସମୟ ଦିବ୍ୟ ଏଇ କଥାକୁ ପୁନଶ୍ଚ ଭାବରେ ତାଙ୍କ ଭାବନାରେ ବ୍ୟକ୍ତ କରିବେ ପଣ୍ଡିତ କପିଳେନ୍ଦ୍ର ନାୟକ ମହୋଦୟ।
ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈଃ ସ୍ତୁତିର୍ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରୁ ମହାପ୍ରଭୁଙ୍କର ଏ ଦଶାବତାର ଯାତ୍ରା, ଘୋଷ ଯାତ୍ରା, ମହାବେଦୀ ଯାତ୍ରା। ଏହି ପରମ ପାବନ କ୍ଷେତ୍ରରେ ଆଜି ସମସ୍ତେ ଆଜି ନିଜକୁ ଧନ୍ୟ ମନେ କରୁଛନ୍ତି। ମହାପ୍ରଭୁ ଆଜି ରଥାରୂଢ଼ ହେଇଛନ୍ତି ତିନି ରଥରେ। ଏବେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏବେ ସାନ ଠାକୁରେ ମହାପ୍ରଭୁ ଏବେ ଧୀରେ ଧୀରେ ନନ୍ଦିଘୋଷ ରଥରେ ଆରୋହଣ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଦଇତାପତିମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଧୀରେ ଧୀରେ ଏବେ ସେଇ ଚାର ମାଳ ଦେଇ ଆଜି ଧୀରେ ଧୀରେ ସେ ସିଂହାସନ ଉପରକୁ ନେଉଛନ୍ତି। ଯାହା ହେଉ, ଆଜି ଚାରମାଳ ଧନ୍ୟ ହେଇଯାଇଛନ୍ତି। ଇଏ ଚାର ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ଟାହିଆ ଆଜି ହଲୁଛନ୍ତି। ଏ ଟାହିଆ ଆଜି ମନେ ପକାଇ ଦେଉଛି ସେ ରାଘବ ଦାସଙ୍କର ସେ ମହନୀୟ କୀର୍ତ୍ତିକୁ। ତେଣୁ ଏଭଳି ଭାବରେ ଇଏ ହେଉଛନ୍ତି ସେଇ ଠାକୁର, ଇଏ ହେଉଛନ୍ତି ସେଇ ଦେବତା ଯିଏକି ସମଗ୍ର ବିଶ୍ୱରେ ଏକମାତ୍ର ଆରାଧ୍ୟ ଦେବତା। ଇଏ ହେଉଛନ୍ତି ବିଶ୍ୱ ଚିନ୍ତାମଣି। ଇଏ ଯାହାଙ୍କୁ ୟେଙ୍କୁ ଯିଏ ଟିକେ ଚାହିଁଦିଏ, ୟେଙ୍କୁ ଯିଏ ଟିକେ ଭଲ ଭାବରେ ଟିକେ ଦୃଷ୍ଟିପାତ କରିଦିଏ, ନିର୍ମଳ ମନଜନ ସୋମହି ପାବା। ତେଣୁ ଯିଏ ପ୍ରଭୁଙ୍କୁ ଭଲ ଭାବରେ ଟିକେ ଭକ୍ତି କରେ, ଭଗବାନ ତାର ଅଧୀନ ହେଇଯାଆନ୍ତି। ତେଣୁ ଇଏ ହେଉଛନ୍ତି ଭକ୍ତାଧୀନ ଦେବତା। ତେଣୁ ଭକତ ଭଗବାନ ଦୁଇ, ଏଥିରେ ଭିନ୍ନ ଭିନ୍ନ ନାହିଁ। ତେଣୁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କୌଣସି ଭିନ୍ନ ଭିନ୍ନ ନାହିଁ। ତେଣୁ ମହାପ୍ରଭୁଙ୍କର ଏଇ ରୂପକାନ୍ତିକୁ ଯିଏ ଟିକେ ଦର୍ଶନ କରେ, ସେ ନିଶ୍ଚିତ ଭାବରେ ଧନ୍ୟ ହେଇଯାଏ। ତେଣୁ ମହାପ୍ରଭୁକୁ ଯିଏ ଯେତେବେଳେ ଆଜି ସନ୍ଦର୍ଶନ କରୁଛି, ସେ ନିଶ୍ଚିତ ଭାବରେ ଧନ୍ୟ ହେଇଯାଆନ୍ତି। ତେଣୁ ଆଜି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଅତି ସୁନ୍ଦର ଭାବରେ କହିଛନ୍ତି, କହିଲେ ମହାପ୍ରଭୁଙ୍କୁ ଦର୍ଶନ କଲେ କ'ଣ ହୁଏ ନା, ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ ପାଦେ ସଜନୀ ଗୋ ସଚି ରସିବେ ଇନ୍ଦ୍ର ପଦେ ସଜନୀ ଗୋ, ଦେଖିଲେ ପତି ଭରତି ଦମ୍ଭ ଘେନି ଆଚ ରିବେ ପୀରତି ସଜନୀ ଗୋ, ନର ନାରୀ ଛିବେ ସୁରତି ସଜନୀ ଗୋ। ତେଣୁ ଯିଏ ସଚି ଯିଏ କିଏ ଦେଖନ୍ତୁ, ତେଣୁ ସମସ୍ତେ ରମା ଉମା ସଚି ଆଜି ସମସ୍ତେ ଆଜି ପାଗଳ ହେଇଯିବେ। ଏ ରୂପକାନ୍ତିକୁ ଯେଉଁମାନେ ଦର୍ଶନ କରିବେ, ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟାତି ଦିବ୍ୟ ରୂପ, ତେଣୁ ଯାହାକୁ ଦର୍ଶନ କଲେ ଦେବତାମାନେ ବିଭୋର ହେଇଯାଆନ୍ତି, ଦେବତାମାନେ ମଧ୍ୟ ପାଗଳ ହେଇଯାଆନ୍ତି, ମୁନି ଋଷିମାନେ ଅଥୟ ହେଇଯାଆନ୍ତି, ଯାହାକୁ ଆପଣମାନେ ପୂର୍ବରୁ ଶ୍ରବଣ କରୁଥିଲେ। ଏ ଯେଉଁ ଉପମାଶୀଳ କଥା ଗୁଡ଼ିକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି। ତେଣୁ ମହାପ୍ରଭୁ ଚାରମାଳରେ ଧୀରେ ଧୀରେ ଆଗକୁ ଗତି କରୁଛନ୍ତି। ଇଏ ଚାରମାଳ ଇଏ କେଉଁ କାଠରେ ନିର୍ମିତ? ଇଏ ତାଳ ବୃକ୍ଷରେ ନିର୍ମିତ ହୋଇଛନ୍ତି। ଏବଂ ସେ ତାଳ ଯଦି ତ୍ରେତୟା ଯୁଗର କଥାକୁ, ଯେଉଁଦିନ ଭଗବାନ ସପ୍ତ ତାଳକୁ ଛେଦନ କଲେ, ତାଳ ପଚାରିଲେ, କହିଲେ ହେ ପ୍ରଭୁ, ଆମର କି ଦୁଃଖ ଥିଲା, ଆମର କି ଅପରାଧ ଥିଲା, ଆମର କି ଦୋଷ ଥିଲା, ଆପଣ ଆମକୁ ଆଜି ଏଭଳି ଭାବରେ ଛେଦନ କଲେ? କହିଲେ ମୁଁ କେବଳ ଧରାଭାର ନିବାରଣ କରିବା ଉଦ୍ଦେଶ୍ୟରେ, ଭକ୍ତର ମନୋବାଞ୍ଛାକୁ ପରିପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ, ସୁଗ୍ରୀବର ମନ ମଧ୍ୟରେ ସେ ପ୍ରତ୍ୟୟ, ସେ ଆତ୍ମ ପ୍ରତ୍ୟୟ ସୃଷ୍ଟି କରିବା ନିମନ୍ତେ ମୁଁ ଆଜି ଧରାବତରଣ କରିଛି। କିନ୍ତୁ ତୁମେ ବ୍ୟସ୍ତ ହୁଅ ନାହିଁ, ବିବ୍ରତ ହୁଅ ନାହିଁ। ଆସିବ ଦ୍ୱାପର, ଦ୍ୱାପର ପରେ ଆସିବ କଳି, ଏଇ କଳି କାଳରେ ତୁମେ କୃତାର୍ଥ ହେଇଯିବ। ମୁଁ ଯେଭଳି ଭାବରେ ତୁମକୁ ଛେଦନ କରିଛି, ସେଇଭଳି ଭାବରେ ମୋର ଅଙ୍ଗ ତୁମ ସହିତ ଯେତେବେଳେ ଲାଗିଯିବ, ତୁମେ ସେତେବେଳେ ଧନ୍ୟ ହେଇଯିବ। ଆଜି ସେଇ ଚାରମାଳ ମାନେ ଆଜି ଧନ୍ୟ ହେଇଯାଉଛନ୍ତି। ତେଣୁ ପ୍ରଭୁ କାହାକୁ କେତେବେଳେ କୃତାର୍ଥ କରୁନାହାନ୍ତି, ପ୍ରଭୁ କାହାକୁ କେତେବେଳେ କରୁଣା କରୁନାହାନ୍ତି, ପ୍ରଭୁ କାହାକୁ କେତେବେଳେ କୃପା କରୁନାହାନ୍ତି। ଇଏ ହେଉଛନ୍ତି କୃପାଳୁ, ଇଏ ହେଉଛନ୍ତି କରୁଣା ବାରିଧି। ତେଣୁ ଯିଏ ହେଉଛନ୍ତି ସେ ତେଣୁ ପୁରୁଷୋତ୍ତମ। ତେଣୁ ଯେଉଁଠି ରାଜା ପୁରୁଷୋତ୍ତମ, ଯେଉଁଠି କ୍ଷେତ୍ର ପୁରୁଷୋତ୍ତମ, ଯେଉଁଠି ଦେବତା ପୁରୁଷୋତ୍ତମ, ତେଣୁ ସେ କ୍ଷେତ୍ରର ମହିମା କହିବା ପାଇଁ ନିଶ୍ଚିତ ଭାବରେ ଯେ କେହି ନିଶ୍ଚିତ ଅସମର୍ଥ ହେବ। ତେଣୁ ପ୍ରଭୁର କୃପା ଯାହା ପରେ ଆସିଯାଏ। ତେଣୁ ଯଶୋବନ୍ତ ଦାସ ସେଇ କଥା କହୁଛନ୍ତି, କହିଲେ ନିରଞ୍ଜନ ପୁରୁଷଙ୍କ ଦେହେ ଚାରି କଳା, ଅବନାଠ ଅକ୍ଷର ଘେନି କରେ ମେଳା। ଆପଣମାନେ ଦର୍ଶନ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି। ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ କୋଟି କନ୍ଦର୍ପ ଜିଣି ଯାର ତେଜ, ଆପଣଙ୍କ ପାଦ ତଳେ ଏତିକି ପ୍ରାର୍ଥନା କରୁଛି, ଏ ଉତ୍କଳର ମଙ୍ଗଳ ହେଉ, ଭାରତ ଭୂଖଣ୍ଡର ମଙ୍ଗଳ ହେଉ, ସମଗ୍ର ପୃଥିବୀରେ ଶାନ୍ତି ବିରାଜମାନ କରୁ, ସମସ୍ତେ ସୁଖରେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେଣୁ ଓଡ଼ିଶାର ସେ ବରେଣ୍ୟ ମୁଖ୍ୟମନ୍ତ୍ରୀ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛନ୍ତି। ଆହା, ଏ ଅପୂର୍ବ ଦିବ୍ୟକାନ୍ତି ଆମକୁ ଯଦି ଝାପ୍ସା ଝାପ୍ସା ଜଣାପଡ଼ୁଛନ୍ତି, ଏ ଅନ୍ଧକାର ଭିତରେ, ଏ ଅନ୍ଧକାର ମହାପ୍ରଭୁ ମଧ୍ୟ ଏକ ଅନ୍ଧକାରର ପ୍ରତୀକ, ସିଏ ମଧ୍ୟ ଅନ୍ଧକାର ମଧ୍ୟରେ ଲୁଚି ଯାଉଛନ୍ତି। ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥରେ ମହାପ୍ରଭୁ ଯେତେବେଳେ ଆରୂଢ଼ ହେଉଛନ୍ତି, ଧୀରେ ଧୀରେ ପ୍ରାୟତଃ ଆପଣ ଦେଖିବେ ପ୍ରାୟ ହଂସପଟା ପାଖାପାଖି ମହାପ୍ରଭୁ ଆସିଗଲେଣି। ତେଣୁ ଛତ୍ର, ଚାମର, ଆଲଟ, ତରାସ ସବୁକିଛି ମହାପ୍ରଭୁଙ୍କ ନିମନ୍ତେ ଆଜି ସମସ୍ତେ ଆଜି ସେବାରେ ସମସ୍ତେ ପ୍ରବୃତ୍ତ ହେଇଛନ୍ତି। ତେଣୁ ଏ ସେବା କାହାକୁ ମିଳୁଛି? ସେବାର ଅନ୍ୟ ନାମ ହେଉଛି ସେବାକୁ ଓଲଟେଇ ଦେଲେ ବାସେ। ତେଣୁ ଇଏ ପ୍ରଭୁର ସେବାରେ ଯେଉଁମାନେ ନିୟୋଜିତ ହେଇଛନ୍ତି ସେମାନଙ୍କର ଜୀବନ ଧନ୍ୟ, ସେମାନଙ୍କର ଜୀବନ ନିଶ୍ଚିତ ଭାବରେ ସୁବାସିତ, ସେମାନଙ୍କର ମନ ନିଶ୍ଚିତ ଭାବରେ ପୁଲକିତ, ସେମାନେ ନିଶ୍ଚିତ ଭାବରେ ହର୍ଷୋତ୍ଫୁଲ୍ଲିତ ନେତ୍ରରେ ଆଜି ସମଗ୍ର ଭୂମଣ୍ଡଳ ମହାପ୍ରଭୁଙ୍କର ଏ ଦିବ୍ୟ ରଥଯାତ୍ରାକୁ ଅତି ସତୃଷ୍ଣ ନୟନରେ ଚାହିଁ ରହିଛନ୍ତି। ଆଜି ଯାହା କିଛି ଚିନ୍ତା କରାଯାଉଥିଲା, ଆରେ ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ଲୀଳା କିଏ କହିବ, କେତେ କେତେ ଚିନ୍ତା କରୁଥିଲେ, ଆଜି ନିଶ୍ଚିତ ଭାବରେ ବିଳମ୍ବ ହେଇଯିବ। ଆରେ ତାଙ୍କ ଲୀଳାକୁ ସେ ନିଜେ ନିର୍ଦ୍ଧାରଣ କରୁଛନ୍ତି। ଆମେ ମାନବ, ମାନବବାଦରେ ଆମେ ଯେଉଁ ସ୍ଥିରୀକୃତ ନିର୍ଘଣ୍ଟ କରୁଛେ ଯେଉଁ ସମୟ, ସେ ସମୟକୁ ମହାପ୍ରଭୁ କେବେ ରକ୍ଷା କରିପାରି ନାହାନ୍ତି। ଆପନ ସେ ଭାଙ୍ଗ ପ୍ରଭୁ, ଆପନ ସେ ଗଢ଼, ସର୍ପ ହୟା ଦଶ ତୁମି ଓଝା ହୟା ଝାଡ଼।
ତେଣୁ ମହାପ୍ରଭୁ ନିଜେ ଭାଙ୍ଗନ୍ତି, ନିଜେ ଗଢ଼ନ୍ତି। ଆପନ ସେ ଗଢ଼େ ପ୍ରଭୁ, ଆପନ ସେ ଭାଙ୍ଗ। ହେ ପ୍ରଭୁ, ଆପଣ ନିଜେ ନିର୍ମାଣ କରିଛନ୍ତି, ଆପଣ ନିଜେ ମଧ୍ୟ ତାକୁ ଭାଙ୍ଗୁଛନ୍ତି। ତେଣୁ ଆପଣ ସର୍ପ ହୋଇକରି ଦଂଶନ କରନ୍ତି, ଆପଣ ମଧ୍ୟ ନିଶ୍ଚିତ ଭାବରେ ଗୁଣିଆ ହେଇକରି ଝାଡ଼ନ୍ତି। ତେଣୁ ଆପଣ କାହା ଭିତରେ ଜଡ଼ ଚେତନ ଜଗଜୀବ ଯତ ସକଲ ରାମମୟ ଜାନି, ବନ୍ଦଉ ସବକେ ପଦ କମଲ ସଦା ଜୋରି ଯୁଗବାନୀ। ମହାପ୍ରଭୁ ଧୀରେ ଧୀରେ ଏବେ ସିଂହାସନରେ ଆରୋହଣ କରିବା ଏଇ ପରିସର ଭିତରେ, ଏଇ ପରିପ୍ରେକ୍ଷୀରେ ଆମେମାନେ ସନ୍ଦର୍ଶନ କରୁଛେ। ସେ ଅପୂର୍ବ ରୂପକାନ୍ତି, ସେ ଟାହିଆ ଝଲକୁଛି, ଯେଉଁ ଟାହିଆ କଥା, ଯେଉଁ ରାଘବ ଦାସଙ୍କ କଥା, ଯେଉଁ ରଘୁ ଅରକ୍ଷିତଙ୍କର କଥା ଆପଣମାନେ ସମସ୍ତେ ଶ୍ରବଣ କରିଛନ୍ତି। ଆହା, ତେଣୁ ପ୍ରଭୁଙ୍କ ପାଇଁ ଆଜି ପ୍ରଭୁ ରାଘବ ଦାସଙ୍କୁ ଯେତେ କୃତାର୍ଥ କରିଦେଲେ। ରାଘବ ଦାସ କହିଲେ, ପ୍ରଭୁ ମୋ ମୁଣ୍ଡକୁ ଯେତେବେଳେ ଆପଣ ଯିଏ ମୁଣ୍ଡ ଗୁଞ୍ଜିବା ପାଇଁ ଆପଣ ଚାଳ ଖଣ୍ଡିଏ ଦେଲେଣି, ଛାତ ଖଣ୍ଡିଏ ଦେଇଦେଲେଣି, ମୁଁ ଆପଣଙ୍କ ମୁଣ୍ଡକୁ ସଦାବେଳେ ଏଇଭଳି ସୁନ୍ଦର ରଖିବି। ଯାହା ହେଉ, ସେ ଅପୂର୍ବ କୀର୍ତ୍ତି, ସେ ଅପୂର୍ବ କାହାଣୀ, ସେ କିମ୍ବଦନ୍ତୀ ସମଗ୍ର ଓଡ଼ିଶାରେ ଆପଣମାନେ ଶ୍ରବଣ କରିଛନ୍ତି। ମହାପ୍ରଭୁ ଧୀରେ ଧୀରେ ଆଗକୁ ଆଗକୁ ଗତି କରୁଛନ୍ତି। ତେଣୁ ଇଏ ଯେଉଁ ପ୍ରଥା, ଇଏ ଯେଉଁ ଲୀଳାକୁ ଆପଣମାନେ ଦେଖୁଛନ୍ତି, କପିଳ ସଂହିତାରେ ଅତି ସୁନ୍ଦର ଭାବରେ କୁହାଯାଇଛନ୍ତି। ଗୁଣ୍ଡିଚାଖ୍ୟ ମହାଯାତ୍ରା ଯେ ପସନ୍ତି ମୁଦାନ୍ୱିତା ସର୍ବ ପାପ ବିନିର୍ମୁକ୍ତା ତେ ଯାନ୍ତି ଭବନಂ ମମ। ଏ ଗୁଣ୍ଡିଚା ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ଯେଉଁମାନେ ଆନନ୍ଦର ସହିତ, ଯେଉଁମାନେ ଉଦ୍ଦୀପନାର ସହିତ, ଯେଉଁମାନେ ଭାବର ସହିତ, ଯେଉଁମାନେ ଭକ୍ତିର ସହିତ, ଯେଉଁମାନେ ବିଶ୍ୱାସର ସହିତ ମହାପ୍ରଭୁଙ୍କର ଏଇ ଭାବ, ଏ ଯେଉଁ ରଥଯାତ୍ରାକୁ ଦର୍ଶନ କରନ୍ତି, ଏ ଯେଉଁ ଭାବମୟ ଲୀଳାକୁ ଦର୍ଶନ କରନ୍ତି, ସେମାନେ ନିଶ୍ଚିତ ଭାବରେ ମହାପ୍ରଭୁ କହୁଛନ୍ତି ସମସ୍ତ ପାପରୁ ସେମାନେ ମୁକ୍ତି ଲାଭ କରନ୍ତି। ଏବଂ ସେମାନେ କୋଉଠିକି ଯାଆନ୍ତି ନା ତେ ଯାଆନ୍ତି ଭବନ ମମ, ସେମାନେ ମୋର ସେ ଭବନକୁ ଯାଆନ୍ତି, ମୋର ସେ ପରମ ଧାମକୁ ଯାଆନ୍ତି, ଯେଉଁ ଧାମକୁ ଗଲେ ଜୀବକୁ ଆଉ ପୁନର୍ବାର ଏ ଜନ୍ମ ଚକ୍ରରେ ଘାଣ୍ଟି ହେବାକୁ ପଡ଼େ ନାହିଁ। ନନ୍ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଶ୍ରୀମଦ ଭଗବତ ଗୀତାରେ ଅତି ସୁନ୍ଦର ଭାବରେ ଭଗବାନ କୃଷ୍ଣ କହୁଛନ୍ତି ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ କହିଲେ, ହେ ଅର୍ଜୁନ, ତୁମେ ନ ତଦ ଭାସୟତେ ସୂର୍ଯ୍ୟ, ମୋର ସେ ଧାମ ପବିତ୍ର ଧାମ, ସେ ପରମ ଧାମ ବୈକୁଣ୍ଠ ଧାମକୁ ଯାହାଙ୍କୁ ସୂର୍ଯ୍ୟ, ଯାହାକୁ ଚନ୍ଦ୍ର, ଯାହାଙ୍କୁ ଅଗ୍ନି କେବେ ହେଲେ ପ୍ରକାଶିତ କରିପାରନ୍ତି ନାହିଁ। କହିଲେ ହେ ଅର୍ଜୁନ, ସେ ଯେଉଁ ସୂର୍ଯ୍ୟଙ୍କୁ ତୁମେ ଦେଖୁଛ, ଯେଉଁ ଚନ୍ଦ୍ରକୁ ଦେଖୁଛ, ଯେଉଁ ଅଗ୍ନିକୁ ଦେଖୁଛ, ମୁଁ ତାଙ୍କୁ ସୃଷ୍ଟି କରିଛି। ଚନ୍ଦ୍ରମା ମନସୋର ଜାତ ଚକ୍ଷୁ ସୂର୍ଯ୍ୟ ଅଜାୟତ ମୁଖାଦାଗ୍ନି ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦାଗ୍ନି ଅଜାୟତ। ଯାହାକୁ ପୁରୁଷ ସୂକ୍ତରେ ଅତି ସୁନ୍ଦର ଭାବରେ ମୁଁ ନିଜେ ଭଗବାନ କହୁଛନ୍ତି, ମୋର ମନରୁ ଚନ୍ଦ୍ର ସୃଷ୍ଟି, ମୋର ମୁଖରୁ ଅଗ୍ନି ସୃଷ୍ଟି, ମୋର ଚକ୍ଷୁରୁ ସୃଷ୍ଟି ହେଇଛନ୍ତି ସୂର୍ଯ୍ୟ। ତେଣୁ ମହାପ୍ରଭୁ ଆଜି ସମଗ୍ର ଜଗତର ନିଜ ହେଉଛନ୍ତି ଏକମାତ୍ର ଈଶ୍ୱର। ତେଣୁ ଯାହାଙ୍କୁ ଆଜି ଯଶୋବନ୍ତ ଦାସ ଅତି ସୁନ୍ଦର ଭାବରେ କହୁଛନ୍ତି, କହିଲେ ଉଦୟ ଅସ୍ତ ଭୂମିକି ଯେ ଆଠକ୍ଷର ସ୍ଥିତି, 32 ଅକ୍ଷର ତାଙ୍କ ଭଜନ ଆକୃତି, ଏ ଭେଦ ଜାଣିଲା ଲୋକ ନରରେ ଉତ୍ତମ, ତେଣୁ କରି ତାଙ୍କ ନାମ ଶ୍ରୀ ପୁରୁଷୋତ୍ତମ। ତେଣୁ ଇଏ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ। ତେଣୁ ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତ ମନୁଷ୍ୟ। ତେଣୁ ଯାହାକୁ ଏ ପୁରୁଷୋତ୍ତମ କ୍ଷେତ୍ରର ରହସ୍ୟ ଏଭଳି ଭାବରେ ରହିଛି, ତାହାକୁ ଦେବତାମାନେ ଜାଣିପାରନ୍ତି ନାହିଁ, ଇଏ ଛାର ମନୁଷ୍ୟ କିଭଳି ଜାଣିବେ? ଆପଣ ଦେଖୁଛନ୍ତି ଧୀରେ ଧୀରେ ମହାପ୍ରଭୁ ଏବେ ସିଂହାସନରେ ଆରୋହଣ ହେବେ। ତେଣୁ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁ ଆଜି ସମସ୍ତ ନୀତି ନିର୍ଘଣ୍ଟକୁ ଯାହା କିଛି ଥିଲା ପ୍ରଶାସନିକ ସ୍ତରରେ ତାକୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଇଛନ୍ତି। ଏବଂ ଭକ୍ତମାନଙ୍କର ଆକୁଳତା, ଭକ୍ତମାନଙ୍କର ବ୍ୟାକୁଳତାକୁ ପ୍ରେମ ଆତୁର ସବ ଲୋକ ନିହାରି କୌତୁକ କୀର୍ଣ୍ଣ କୃପାଲ ଖରାରୀ। ତେଣୁ ପ୍ରଭୁ ଦେଖିଲେ ଆଜି ସମସ୍ତ ଲୋକ ପ୍ରେମରେ ଆତୁର ହୋଇପଡ଼ିଛନ୍ତି, ତେଣୁ ସମସ୍ତେ ଆଜି ମ୍ରିୟମାଣ ହୋଇପଡ଼ିଛନ୍ତି। ହେ ପ୍ରଭୁ, ତୁମେ ସେଇ ରତ୍ନ ବେଦୀକୁ କେତେବେଳେ ପରିହାର କରି ଏ 22 ପାହାଚକୁ ଡେଇଁ ଡେଇଁ ଏ ଭକ୍ତମାନଙ୍କ ଗହଣରେ ଆସିବ। ଆମମାନଙ୍କର ନେତ୍ର, ଆପଣଙ୍କର ନେତ୍ର ଉଭୟ ଯେତେବେଳେ ଚତୁର୍ମୁଖ, ଏଇ ଯେଉଁ ଚାରି ଆଖି ଯେତେବେଳେ ମିଳନ ହେଇଯିବ, ହେ ପ୍ରଭୁ, ଆମେ ଧନ୍ୟାତି ଧନ୍ୟ ହେବୁ। ଆମ ହୃଦୟର ଯେତିକି ପାପ ରହିଛି, ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ, ଏ ତ୍ରିତାପ ନିଶ୍ଚିତ ଭାବରେ ଜଗତରୁ ଦୂର ହେବ ଏବଂ ସମସ୍ତେ ନିଶ୍ଚିତ ଭାବରେ ସୁଖରେ ଶାନ୍ତି ଲାଭ କରିବେ। ତେଣୁ ମହାପ୍ରଭୁ ଭକ୍ତମାନଙ୍କର ମନକୁ, ଭକ୍ତମାନଙ୍କର ହୃଦୟର ବ୍ୟଥାକୁ, ଆକୁଳତାକୁ ଭଲ ଭାବରେ ବୁଝିପାରିଛନ୍ତି। ତେଣୁ ଯାହାକି ଆମେ ନିଶ୍ଚିତ ଭାବରେ ଆମେ ଚିନ୍ତା କରୁଥିଲେ ଆମ ଚିନ୍ତାର ଉର୍ଦ୍ଧ୍ୱରେ। ତେଣୁ ସେ ହେଉଛନ୍ତି ବିଶ୍ୱ ଚିନ୍ତାପଣି, ସେ ହେଉଛନ୍ତି ମହାନ ଚିନ୍ତାନାୟକ। ତେଣୁ ମହାପ୍ରଭୁକୁ ଧୀରେ ଧୀରେ ସେ ସିଂହାସନରେ ରଥରେ ଆରୋହଣ କରିବା ପାଇଁ ଏବେ ରଥରେ ରୁନ୍ଧା ହେବେ, ରଥରେ ବନ୍ଧା ହେବେ। ତେଣୁ ଇଏ ଆମେ ସେବକମାନେ, ଯେଉଁ ଦଇତାପତି ସେବକମାନେ ଆଜି ମହାପ୍ରଭୁକୁ ବାନ୍ଧିବାକୁ ଯାଉଛନ୍ତି, ଏ ମହାପ୍ରଭୁ ଜଗତକୁ ବାନ୍ଧିଛନ୍ତି। ତେଣୁ ଭଗବାନ ସେତିକିବେଳେ ଭକ୍ତ ହାତରେ ଧରା ଦିଅନ୍ତି ଯେତେବେଳେ ଭକ୍ତ ଯେତେବେଳେ ଭଗବାନଙ୍କୁ ତାର ଭକ୍ତିର ଅର୍ଘ୍ୟ ସମ୍ପୂର୍ଣ୍ଣ ଭାବରେ ନିବେଦନ କରିଦିଏ। ତେଣୁ ସେ ହେଉଛନ୍ତି ଭକ୍ତିର ପସରା। ଭକ୍ତିର ପସରାରେ ମହାପ୍ରଭୁ ସର୍ବଦା ଧରା ଦିଅନ୍ତି। ତେଣୁ ଆଜି ଯିଏ ଯେତିକି ଭକ୍ତି ନିବେଦନ କରିଛି ମହାପ୍ରଭୁଙ୍କ ନିକଟରେ, ଭଗବାନ ତାର ହେଇଯାଇଛନ୍ତି। କରମାବାଇ କଥା ଯଦି ମହାପ୍ରଭୁ ଯଦି ଶୁଣି ନଥାନ୍ତେ, କାହିଁ ସେ କରମାର ହାଣ୍ଡି ଥାନ୍ତା ଆଜି? ସେ କରମାବାଇ କ'ଣ କରୁଥିଲା? ତାର କିଛି ଚିନ୍ତା ନଥିଲା, କେବଳ ଭକ୍ତିର ଭାବରେ ଯେଉଁ ଦାନ୍ତ କାଠିରେ ଘଷୁଥିଲା ତାରି ପଛପଟେ ସିଏ ମଧ୍ୟ ସେ ଖେଚୁଡ଼ିକି ରାନ୍ଧି ଦେଉଥିଲା। କିନ୍ତୁ ମନରେ ଯେଉଁ ଅଚଳା ଭକ୍ତି ଥିଲା, ସେ ଭକ୍ତିକୁ ପ୍ରଭୁ ନିରେଖି ଦେଇଥିଲେ, ପରଖି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ କାଳିଆ ବଳିଆ ରୂପରେ ମହାପ୍ରଭୁ ଆସି ଦୁଇଟି ଠୁକୁ ଠୁକୁ ପିଲା ଭାବରେ ଠୁମୁକ ଠୁମୁକ ଗତିରେ କରମାର ଖେଚୁଡ଼ିକି ଖାଉଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସାଧୁ ଯେତେବେଳେ ଅବଜ୍ଞା କଲେ ଏବଂ ସେଥିରେ ଯେତେବେଳେ ଟିକିଏ ଈର୍ଷା ଭାବ ଆସିଲା, ସାଧୁ ସେତେବେଳେ ଯେତେବେଳେ ପ୍ରତିବନ୍ଧକ ଦେଇଦେଲେ ଏବଂ କରମାର କାହାଣୀ ନିଶ୍ଚିତ ଭାବରେ ଡିଣ୍ଡିମ ହେଇଗଲା। ସମଗ୍ର ଭୁବନରେ ସମସ୍ତେ ତାକୁ ଜାଣିଲେ, ସେ ଯଶର ପରିବ୍ୟାପ୍ତି ଘଟିଲା। ତେଣୁ ଆମେ ନିଶ୍ଚିତ ଭାବରେ ଜାଣିବା, ତେଣୁ ପ୍ରଭୁ କାହାର? ତେଣୁ ପ୍ରଭୁ ନିଶ୍ଚିତ ଭାବରେ ପତିତର, ଏବଂ ଯିଏ ତାଙ୍କ ନିକଟରେ ନିଜକୁ ସମର୍ପଣ କରିଦିଏ, ପ୍ରଭୁ ତାର ନିଶ୍ଚିତ ଭାବରେ ହେଇଯାଆନ୍ତି। ତେଣୁ ପ୍ରଭୁ ଆଜି ସମଗ୍ର ସଂସାରକୁ ଆସି, ତେଣୁ ସଂସାରର ଦୁଃଖ ଦାବାନଳକୁ ଆଜି ଦୂର କରିବା ନିମନ୍ତେ ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡରେ ଆଜି ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି। ଏବଂ ପ୍ରଭୁ ନିଶ୍ଚିତ ଭାବରେ ଭକ୍ତ ପ୍ରାଣକୁ ଆମୋଦିତ କରିବେ, ପ୍ରମୋଦିତ କରିବେ, ଭକ୍ତ ପ୍ରାଣରେ ନୂତନ ଭାଷା, ନୂତନ ଭାବନା ସୃଷ୍ଟି କରିବେ। ଏବଂ ସେଇ ଭଗବାନଙ୍କ ନିକଟରେ ଆମେ ଆଜି ନିଶ୍ଚିତ ଭାବରେ ସମସ୍ତେ ନିଉଛାଳି ହେବା। ତାଙ୍କର ସିଏ ହେଉଛନ୍ତି ଗତିମୁକ୍ତି ଦାତା, ତେଣୁ ତାଙ୍କ ଉପରେ କିଏ କହିବ? ତେଣୁ ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ ଅତି ସୁନ୍ଦର ଭାବରେ କହିଛନ୍ତି, ତ୍ୱମାଦିଦେବ ପୁରୁଷ ପୁରାଣ ସ୍ତମସ୍ୟ ବିଶ୍ୱସ୍ୟ ପରಂ ନିଧାନಂ ବେତାସି ବେଦ୍ୟಂ ଚ ପରಂ ଚ ବେଦ୍ୟಂ ବେତାସି ବେଦ୍ୟಂ ଚ ପରಂ ଚ ବେଦ୍ୟ। ତେଣୁ ସେ ହେଉଛନ୍ତି ଅନନ୍ତ, ସେ ହେଉଛନ୍ତି ଅସୀମ। ତେଣୁ ମହାପ୍ରଭୁଙ୍କ ନିକଟରେ ଆମେ ଦେଖୁଛେ, ତେଣୁ ତାଙ୍କର ଭକ୍ତମାନେ, ତାଙ୍କର ସେବକମାନେ ଏବେ ମହାପ୍ରଭୁଙ୍କୁ ଘେରି ରହିଛନ୍ତି ଏବଂ ଧୀରେ ଧୀରେ ମହାପ୍ରଭୁଙ୍କର ମସ୍ତକ ଦେଶରୁ ଟାହିଆକୁ ଖୋଲା ଯାଉଛି ଏବଂ ତାହାପରେ ମହାପ୍ରଭୁଙ୍କୁ ରୁନ୍ଧାଯିବ। ତେଣୁ ଧୀରେ ଧୀରେ ମହାପ୍ରଭୁ ପ୍ରାୟତଃ ସିଂହାସନ, ମହାପ୍ରଭୁଙ୍କର ଯେଉଁ ଚକା ବୈଠି ରହିଛନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁ ଏବେ ଧୀରେ ଧୀରେ ଗତି କରିସାରିଲେଣି। ତେଣୁ ଆମେ କହୁଥିଲେ, ତେଣୁ ହେ ବେତାସି ବେଦ୍ୟଂ ଚ ପରଂଚ ବେଦ୍ୟಂ ତ୍ୱୟା ତତಂ ବିଶ୍ୱମନନ୍ତ ରୂପ। ତେଣୁ ହେ ଭଗବାନ, ତୁମେ ସମଗ୍ର ବିଶ୍ୱକୁ ତତಂ କହିଲେ ବିସ୍ତୃତ ହେଇକି ରହିଛ, ତୁମେ ହେଉଛ ବ୍ୟାପକ, ତୁମେ ହେଉଛ ସର୍ବବ୍ୟାପକ। ତେଣୁ ତୁମେ ସମଗ୍ର ବ୍ରହ୍ମାଣ୍ଡକୁ ତୁମେ ବ୍ୟାପିକିରି ରହିଛ। ତେଣୁ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ତରି। ତେଣୁ ହେ ପ୍ରଭୁ, ତେଣୁ ତୁମେ ତୁମର ସେ ଯେଉଁ ଅପ୍ରାକୃତ ଲୀଳାକୁ, ସେ ଅବ୍ୟକ୍ତ ଲୀଳାକୁ ତୁମେ ଆଜି ବ୍ୟକ୍ତ କରିଛ। ଆଦି ଅନାଦି ସଗୁଣ ନିର୍ଗୁଣ କାରଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ହେ ପରମ ବ୍ରହ୍ମ, ହେ ଦାରୁ ବ୍ରହ୍ମ, ହେ ଶବ୍ଦ ବ୍ରହ୍ମ, ହେ ଅନ୍ନ ବ୍ରହ୍ମ, ତେଣୁ ଆପଣ ସବୁଠି କୀଟ ପତଙ୍ଗ ତରୁତୃଣ ସକଳ ଘଟେ ନାରାୟଣ, ଆପଣ ସବୁଠାରେ ରହିଛନ୍ତି। ଜଡ଼ କ'ଣ ଚେତନ କ'ଣ, ଆପଣ ସବୁଠାରେ ଜଳ ସ୍ଥଳ ଅନ୍ତରୀକ୍ଷ ସବୁଠାରେ ଆପଣ ବ୍ୟାପି ରହିଛନ୍ତି। ତେଣୁ ତ୍ୱୟା ତତମ ବିଶ୍ୱ ଅନନ୍ତ ରୂପ। ଆଜି ମହାପ୍ରଭୁ ଭକ୍ତ ପ୍ରାଣକୁ ତୋଷିବା ନିମନ୍ତେ ଆଜି ମହାପ୍ରଭୁ ଆଜି ଶ୍ରୀ ନୀଳକନ୍ଦରରୁ ଆଜି ଆସିଛନ୍ତି ଏବଂ ରଥାରୂଢ଼ ହେଇଛନ୍ତି। ରଥାରୂଢ଼ ହେବା ପରେ ୟା ପରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ ଭଗବାନଙ୍କର ଏଇ ଦିବ୍ୟ ଦର୍ଶନ ନିମନ୍ତେ ଆଚାର୍ଯ୍ୟ ଶଙ୍କର ଆଜି ଗୋବର୍ଦ୍ଧନ ପୀଠର ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ପୀଠ, ସେଇ ପୀଠର ଯେ ପୀଠାଧୀଶ୍ୱର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ନିଶ୍ଚିତ ଆଗମନ କରିବେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଛେରା ପହଁରା ନୀତି ଅନୁଷ୍ଠିତ ହେବ। ତେଣୁ ମହାପ୍ରଭୁ ସମସ୍ତଙ୍କୁ, ତେଣୁ ମହାପ୍ରଭୁଙ୍କ ନିକଟରେ ସାଧୁ ସନ୍ଥ ସମସ୍ତେ ଆଜି ନିଜକୁ ନିଜେ ସମସ୍ତେ ନିଉଛାଳି ହେଉଛନ୍ତି। ତେଣୁ ମହାପ୍ରଭୁ କାହାକୁ କେଉଁଭଳି ଭାବରେ ଦର୍ଶନ ଦିଅନ୍ତି, କାହାକୁ କେଉଁଭଳି ଭାବରେ ତୋଷ କରନ୍ତି, ତାହା ନିଶ୍ଚିତ ଏକ ଭିନ୍ନ ବାତାବରଣର କଥା ମହାରାଜ।
କେତେବେଳେ ସେ କେଉଁ ଭାବରେ କେଉଁ ରୂପରେ ଦର୍ଶନ ଦିଅନ୍ତି, କେତେବେଳେ ସିଏ ଗଣପତି ଭଟ୍ଟକୁ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ତ ପ୍ରଭୁ ମୋର, କେତେବେଳେ ସିଏ ମତ୍ସ୍ୟ କଚ୍ଛପ ବରାହ ବେଶଠୁ ଆରମ୍ଭ କରି ସିଏ ତୁଳସୀ ଦାସକୁ ମଧ୍ୟ ରାମ ରୂପରେ ଦର୍ଶନ ଦେଲେ। ବସ୍ତ୍ର କୁଞ୍ଚା ଚିରାଳ ଚାମର ସେ ମଣ୍ଡନ, ବିସ୍ତୃତି ରୂପକ ରଥ ଯାତ୍ରାର ସମାନ। ସିଏ ଘନ ଘନ ଢଙ୍ଗ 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 ନିନାଦ, ଢଙ୍ଗ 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 ଘଣ୍ଟା ନିନାଦ, ଡମ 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 ନିନାଦ ଭିତରେ ଶଙ୍ଖ ହୁଳଧ୍ୱନି ଦ୍ୱାରା ଏ ଜଗତ ପବନ ସ୍ତମ୍ଭିତ ହେଇଯାଉଛି। ଶଙ୍ଖ ବାଜେ ଘଣ୍ଟା ବାଜେ ବାଜେ କୋହର ତାଲୋ, ମଧୁର ମୃଦଙ୍ଗ ବାଜେ ପରମହର ଶାଲୋ। ମହାପ୍ରଭୁ ରଥାକୁ ବିଜୟ କରିବେ, ପ୍ରଭୁ ମୋର ରଥାରୂଢ଼ ହେବେ। ଆଉ ଟିକିଏ ସମୟ ପରେ ପ୍ରଭୁ ରୁନ୍ଦା ହେବେ। ପ୍ରଭୁ ତାଙ୍କର ଚକାରେ ପ୍ରଭୁ ଚକାସନ ପକାଇ ଚକା ଆଖି ମୋର ବକା ବକା ନେତ୍ରରେ ଅଙ୍କା ବଙ୍କା ଠାଣି ଚାହାଣୀ କାହାଣୀରେ ବାଣୀରେ ତାଙ୍କ ପ୍ରେମରେ ସାରା ଜଗତକୁ ଯିଏ ଆମୋଦିତ କରୁଥାନ୍ତି, ପ୍ରମୋଦିତ କରୁଥାନ୍ତି, ତାଙ୍କ ପାଇଁ ସାରା ଜଗତ ଆଜି ନେଉଛାଳି ହେଇଯାଉଛି। କିବା ବିପ୍ର, କିବା ତ୍ୟାଗୀ, କିବା ନ୍ୟାସୀ, ସମସ୍ତେ କିବା ଶୂଦ୍ରାଧମ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କର ପ୍ରେମରେ ଏକାକାର ହେଇଯାଉଛନ୍ତି। ସେଇ ପ୍ରଭୁ ପ୍ରେମରେ ସେଇ ପ୍ରଭୁ ଗଦଗଦ ହେଇଯାଇଥିବା ସମସ୍ତେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ପାଇଁ ଆଜି ପ୍ରେମର ସ୍ପନ୍ଦନକୁ ଉଜାଡ଼ି ଦେଉଛନ୍ତି। ତେଣୁ ସିଏ କିଭଳି ଯେତେବେଳେ ଭକ୍ତଟିଏ ଥାଏ ମହାପ୍ରଭୁଙ୍କ ସହିତ ସାନ୍ନିଧ୍ୟରେ, ଭକ୍ତଙ୍କ ପାଇଁ ସେ ଭକ୍ତ ଭାବଗ୍ରାହୀ ଭକ୍ତାନୁରଞ୍ଜନ। ସେଥିପାଇଁ ତ କହିଲେ ଧେନୁ ପଛେ ପଛେ ବତ୍ସା ଗାମେ କ୍ଷୀର ଲୋଭେ, ଭକତ ନିମନ୍ତେ ତୁହି ଥାଉ ସେଇ ଭାବେ। ହେ ପ୍ରଭୁ, ତୁ ଭକ୍ତ ପାଇଁ ତୁ ସେଇଭଳି ଥାଉ ପ୍ରଭୁ, ସେଇଭଳି ଥାଉ ପ୍ରଭୁ। ଆଉ ତୁମେ କିଭଳି ନା ତୁମକୁ ଟିକେ ଥଟ୍ଟା ମଟ୍ଟା ଖଟା ମଟା ବହୁତ ଭଲ ଲାଗେ ପ୍ରଭୁ, ତୁମେ ଏତେ ଶୀଘ୍ର ଆସନି। ସମସ୍ତେ ଶୀଘ୍ର ଶୀଘ୍ର ତାଙ୍କ ସମୟରେ ସମସ୍ତେ ଚାଲି ଯାଇଛନ୍ତି କାଳିଆ ସାଆନ୍ତ। ତୁମକୁ ଟିକିଏ ଡାକିବାକୁ ହେଲେ, ତୁମକୁ ଆଣିବାକୁ ହେଲେ ସଙ୍ଗେ ସଙ୍ଗେ ବଳବନ୍ତ ଦରକାର ପ୍ରଭୁ। ତୁମେ ଏତେ ସହଜରେ ତୁମେ ଆସନି ନା। ତୁମେ କିଭଳି ଟାହି ଟାପରା ପ୍ରିୟ ଟାକି ଟାକୁଆ ଖାଅ, ଟାହି ଟାପରା ପ୍ରିୟ ଟାକି ଟାକୁଆ ଖାଅ, ଟାଢ଼ି ଟଳାଅ ରଙ୍କ ତୋଳା, ଟାହି ଟଳାଅ ରଙ୍କ ତୋଳା, ଟାଳିଲେ ବେଦପତି ଟଙ୍କଧରଙ୍କ ସତୀ, ଟାଳିଲେ ବେଦପତି ଟଙ୍କଧରଙ୍କ ସତୀ, ଟାହିଆ ଚିତ୍ତ ଟାଣ ଭୁଲା, ଟାଳି ଟଳାଅ ରଙ୍କ ତୋଳା, ଟାଳି ଟଳାଅ ରଙ୍କ ତୋଳା। ଘର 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 ଘଣ୍ଟା ନିନାଦ, ଢଙ୍ଗଣ ଢଙ୍ଗଣ ନିନାଦ ଭିତରେ ଛତ୍ର ଚାମଳ ଚିରାଳ ଦ୍ୱାରା ପରିବେଷ୍ଟିତ ହୁଳହୁଳି ଦ୍ୱାରା ପ୍ରତିଧ୍ୱନିତ ତରଙ୍ଗାୟିତ ହେଉଛି ଆଜି ବଡ଼ଦାଣ୍ଡ କମ୍ପିତ ଉଠୁଛି। ମୃଦଙ୍ଗ ମନ୍ଦିର ବାଜେ ଶଙ୍ଖ କର ତାଳ ଭେଦ ନାଦ କରି ଆଜି ଗଗନ ପବନ ସ୍ତମ୍ଭିତ ହେଉଛି। ପ୍ରଭୁ ତୁମେ ହଲୁଛ, ପ୍ରଭୁ ତୁମେ ଝୁଲୁଛ, ତୁମେ ଜଗତକୁ ମୋହି ଦଉଛ। ହେ ପ୍ରଭୁ ତୁମେ ଆସୁଛ, ତୁମେ ଯେତେବେଳେ ଆସ ନା ସେତେବେଳେ ସେତେବେଳେ ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତಂ ସର୍ବସ୍ୟ ପ୍ରଭୁ ମିନିଷଂ ସର୍ବସ୍ୟ ଶରଣ ହୃତମ। ଶ୍ଵେତ ଶତ ଉପନିଷେଧରେ କହିଲେ ଏଇ କଥା। ହେ ଜଗନ୍ନାଥ, ତୁମକୁ ପୁରୁଷ ସୂକ୍ତ ମନ୍ତ୍ରରେ ମଧ୍ୟ ପୂଜା କରାଯାଏ। ହେ ପ୍ରଭୁ, ତୁମେ ଯେତେବେଳେ ଆସୁଛ, ସତରେ ଏ ଯେଉଁ କଥା ନା, ବନ୍ଦଇ ଦୀନ ବାନ୍ଧବ ହରି ଯେତାମ ଚକ୍ର ଖଣ୍ଡନକାରୀ। ହେ ପ୍ରଭୁ, ତୁମେ ସମସ୍ତ ପ୍ରକାର ପାପ ଖଣ୍ଡନ କରିପାର, ବିନାଶ କରିପାର। ଆଉ ତୁମେ କାହିଁକି ଆସିଛ ନା ମୁକ୍ତି ଦେବା ଲାଗି ତୁମେ ଆସିଛ ଏବଂ ଜଗତକୁ ତୁମେ ଚୁକ୍ତି କରିଛ। ହେ ପ୍ରଭୁ, ତୁମେ ସମସ୍ତଙ୍କୁ ମୁକ୍ତି ଦେବ। ଆଉ ଜଗତରେ ଆପଣମାନେ ଦେଖୁଛନ୍ତି, ସନ୍ଦର୍ଶନ କରୁଛନ୍ତି, ଏଇ ଯେଉଁ ଘଣ୍ଟ ଏ ଢଙ୍ଗ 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 ବାଜୁଛି, ଅନ୍ଧକାର ଭିତରେ ସାମାନ୍ୟ ସାମାନ୍ୟ ପ୍ରଭୁ ମୋର ଦୃଶ୍ୟମାନ ହେଉଛନ୍ତି। ପ୍ରଭୁଙ୍କର ପଶ୍ଚାତ ପଟକୁ ଆପଣମାନେ ଅବଲୋକନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ତ୍ରିଶୂଳ, କିଏ ଘଣ୍ଟ ଧରିଛି, କିଏ ଶଙ୍ଖ, ଭେରି, ତୁରି, ଚାମର, ବିଭିନ୍ନ ଭାବରେ ସମସ୍ତ ସମସ୍ତଙ୍କର ଭାବନାକୁ ବ୍ୟକ୍ତ କରୁଛନ୍ତି। ଯେଉଁଭଳି ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ୍ୟହମ୍। ସେଦିନ ଆପଣମାନେ ଏଇ ଯେଉଁ ଦେଖୁଥିଲେ ତ୍ରିଶୂଳକୁ, ଗୋଟିଏ କଥା ମନେ ପଡ଼ିଯାଉଛି, ଶିବ ପାର୍ବତୀଙ୍କୁ ସେଇ କଥା କହୁଛନ୍ତି, କହଉ ଉମା ଏ ଅନୁଭବ କି ଆପନା, କହଉ ଉମା ଏ ଅନୁଭବ କି ଆପନା, ସତ ଏକା ହରିଭଜନ ଆର ସବୁ ସପନା। ତ ସତ ହେଉଛି ହରିଭଜନ। ଯେଉଁଭଳି ଭାବରେ ସେପଟେ ତ୍ରିଶୂଳ ଦୃଶ୍ୟମାନ ହେଉଛନ୍ତି, ଏପଟେ କୀର୍ତ୍ତନ ସଂକୀର୍ତ୍ତନ ସଂକରତି କଲ୍ୟାଣ ସଂକୀର୍ତ୍ତନ ସଂକୀର୍ତ୍ତନ କୀର୍ତ୍ତନର ନିନାଦରେ ସମସ୍ତ ଭକ୍ତମାନେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଉଛନ୍ତି। ଘଣ୍ଟ କରତାଳ ଧ୍ୱନିରେ ମେଦିନୀ ପଡ଼ୁଛି ଉଛୁଳି, ହରିବ ହରିବଲ ହୁଳୁ ହୁଳି ମେଦିନୀ ପଡ଼େ ଉଛୁଳି। ହରିବୋଲ ହୁଳହୁଳିରେ ମେଦିନୀ ପଡ଼ୁ ଉଛୁଳି। ଆଉ ଦେଖୁଛନ୍ତି ଆପଣମାନେ ଏ ବଡ଼ଦାଣ୍ଡ ଭିତରେ କିଭଳି ଲକ୍ଷ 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 ଭକ୍ତ ସମୁଦାୟ ଉପସ୍ଥିତ ଅଛନ୍ତି। ଇଏ କି ପ୍ରକାର ଭାବକୁ ବ୍ୟକ୍ତ କରେ? ମହାପ୍ରଭୁ, ତୁମେ ଯେତେବେଳେ ଆସ, ତୁମେ ଗହଳି ଚହଳ ପ୍ରିୟ, ଆଉ ତୁମ ପାଖରେ ଗହଳ ଚହଳ ନଥିଲେ ତୁମକୁ ଭଲ ଲାଗେନି। ତୁମ୍ଭେ ମାତ୍ର ବଡ଼ ଭାଇକି ବଡ଼ ଭାଇର ଆସନ ଦେଇଥାଇପାରେ ସତ, କିନ୍ତୁ ତୁମ୍ଭକୁ ଛାଡ଼ି କୌଣସି ଭକ୍ତକୁ ଭଲ ଲାଗେନି। ଭକ୍ତାନୁରଞ୍ଜନକାରୀ ପ୍ରଭୁ, ତୁମେ ଭକ୍ତ ଭାବଗ୍ରାହୀ ପ୍ରଭୁ, ଆପଣଙ୍କୁ ଦର୍ଶନ ଦେବା ପାଇଁ, ଆପଣଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ ଭାବରେ ଅଛନ୍ତି। ଆପଣଙ୍କୁ କିଭଳି ଦର୍ଶନ କରିବେ? କିଏ କେଉଁଠି ରହିଯାଇଛି କି, କିଏ କେଉଁଠି ଅଟକି ଗଲା କି, କିଏ କେଉଁଠି ଭଟକି ଗଲା କି? ଆପଣ ସେମାନଙ୍କୁ ଦୃଶ୍ୟମାନ ହେବା ପାଇଁ ଆପଣ ଧୀରେ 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 ପହଣ୍ଡି ବିଜୟ କରୁଛନ୍ତି। ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ବଡ଼ଦାଣ୍ଡ କକ୍ଷ, ବଡ଼ଦାଣ୍ଡ କକ୍ଷ ଆଜି ଲକ୍ଷ ଲକ୍ଷ ଭକ୍ତମାନଙ୍କ ଦ୍ୱାରା ବିମଣ୍ଡିତ ହେଇଛି, ଶୋଭନୀୟ ହେଇଛି। ଏଇ ଯେଉଁ ଅପୂର୍ବ ଦିବ୍ୟ ଏଇ ଭାବନା, ଏଇ ଯେଉଁ ଆପଣମାନେ ଦର୍ଶନ କଲେ, ନେତ୍ର ଚର୍ମ ନେତ୍ର ପବିତ୍ର ହେଇଯାଏ ଏବଂ କର୍ଣ୍ଣ ରନ୍ଧ୍ର ଦ୍ୱାରା ଏଇ ଯେଉଁ ତାଙ୍କର ଯେଉଁ କଥା ଯେଉଁଭଳି କହିଲେ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ। ଶ୍ରବଣ ପ୍ରଥମ କଥା, ବିଷ୍ଣୁ ସ୍ମରଣ। ଏ ଶ୍ରବଣ ଦ୍ୱାରା ସେଦିନ ମଧ୍ୟ ପ୍ରହ୍ଲାଦ ମହାରାଜ ଯେତେବେଳେ କୟାଧୁ ମାତାଙ୍କ ଗର୍ଭରେ ଯେତେବେଳେ ସେ ଥିଲେ, ନାରଦଙ୍କ ଦ୍ୱାରା ଭଗବତ କଥା ଶ୍ରବଣ କରି କରି ନିଜ ଜୀବନକୁ ଧନ୍ୟାତି ଧନ୍ୟ କରିଥିଲେ। ଆପଣ ସେଇ ରଥରେ ରଥାରୂଢ଼ ହେଉଛନ୍ତି ପ୍ରଭୁ, ଆପଣଙ୍କୁ ଅପେକ୍ଷା କରିଥିଲେ ସେଦିନ ଯଶୋଦା ମାତା ଅପେକ୍ଷା କରିଥିଲେ, ଗୋପୀ ଗୋପାଳ ଅପେକ୍ଷା କରିଥିଲେ। ଆପଣ ଏଇ ରଥକୁ ଟାଣି ନେବା ପାଇଁ, ଟାଣି ନେବା ପାଇଁ, ଟାଣି ନେବା ପାଇଁ କେତେ ଯେ ଭକ୍ତ ଆପଣଙ୍କ ସହିତ ଯେଉଁ ରଜ୍ଜୁ, ଏ ଯେଉଁ ରଜ୍ଜୁ ଯେଉଁଭଳି କୁସୁମ ପରସେ ପଟ ନିସ୍ତରେ, ଆପଣଙ୍କୁ ଯେତେବେଳେ ପୁଷ୍ପ ଲାଗି ହୁଏ, ଆପଣଙ୍କୁ ଯେତେବେଳେ ଗୋଟିଏ ହାର ଚଢ଼ାଯାଏ, ସେ ହାରଟା ଯେଉଁ ବନ୍ଧା ହୁଏନି, ଆପଣଙ୍କୁ ଖୋଲା ହାର ଚଢ଼ାଯାଏ। ଆଉ ଏଇ ଯେଉଁ ହାରକୁ ଯଦି ଫୁଲକୁ ଫୁଲ ଗୁନ୍ଥିବା ପାଇଁ ନା କ'ଣ ଆବଶ୍ୟକ ଥାଏ ନା କଦଳୀ ପଟୁଆର ଆବଶ୍ୟକ ଥାଏ। କଦଳୀ ପଟୁଆର ତ ଭାଗ୍ୟ ନହିଲା ଆପଣଙ୍କ ସେବାରେ, କିନ୍ତୁ ଫୁଲକୁ ଯୋଡ଼ି ଯୋଡ଼ି ରଖିବାରେ ତାର ଭାଗ୍ୟ ବଦଳିଲା ଆପଣଙ୍କ ସେବାରେ ପ୍ରଭୁ, ଫୁଲକୁ ଫୁଲ। ତ ସେଇଭଳି ଭକ୍ତଟିଏ ଆପଣଙ୍କ ସହିତ ଯିଏ ଲାଗିକି ଥାଏ ସବୁବେଳେ, ଆଉ ଯିଏ ଯୋଡ଼ି ହେଇକି ଥାଏ, ତାହା ସହିତ ଯଦି ଆଉ ଜଣେ ଭକ୍ତ ଯୋଡ଼ି ହେଇଯାଏ, ସିଏ ନିଜ ଜୀବନକୁ ଧନ୍ୟତି ଧନ୍ୟ ମନେ କରେ। ପ୍ରଭୁ, ଆପଣ ଧୀରେ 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 ଆପଣ ଘୁରୁଛନ୍ତି। ସେଇ ଯେଉଁ ତ୍ରିଭଙ୍ଗ ଅଙ୍ଗିମ, ସେଇ ବିମ୍ବାଧର, ସେଇ ରୂପ ରକ୍ତାମ୍ବର, ସେଇ ଯେଉଁ ବର୍ଣ୍ଣ କିଏ ବା ବଖାଣି ପାରିବ? ବ୍ରହ୍ମା ଇନ୍ଦ୍ର ବରୁଣ ଶଶାଙ୍କ ଯାହାକୁ ବର୍ଣ୍ଣିବା ପାଇଁ ସେମାନେ ନେତି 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 କହୁଛନ୍ତି, ଆପଣଙ୍କ ସେଇ ରଙ୍ଗିମ ଅଧରକୁ, ଆପଣଙ୍କର ସେଇ ସୂର୍ଯ୍ୟଚନ୍ଦ୍ର ନେତ୍ରକୁ କିଏ ବା ଅବଲୋକନ କରିପାରିବ? କାହାର ବା ଶକ୍ତି ଅଛି? କିଏ ବା ଦର୍ଶନ ନ କରି ରହିପାରିବ? ଆପଣ ଯେଉଁ ଆଜି ଯେଉଁ ଲୀଳା କରୁଛନ୍ତି, ଏଇ ଲୀଳା ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାରୋ, ପତିତ ପାବନ ଅର୍ଥେ ପ୍ରାସାଦୁ ବା ହାରୋ। ଆପଣ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଆପଣଙ୍କର, ଆପଣ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ପ୍ରାସାଦରୁ ବାହାରି ଆସୁଛନ୍ତି। ହେ ପ୍ରଭୁ, ଆପଣ ଧୀରେ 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 ଘୁରି ପଡ଼ିଲେଣି, ଆପଣଙ୍କୁ ବର୍ତ୍ତମାନ ରୁନ୍ଧା ହେବ। ଆପଣ ରୁନ୍ଧାକୁ ଏ ଜଡ଼ ଜାଗତିକ ଶବ୍ଦରେ କୁହାଯାଏ ବନ୍ଧା, ବନ୍ଧନ। ଯେଉଁଭଳି ଗୋପୀମାନେ କହିଲେ ନା ସମସ୍ତ ବନ୍ଧନ ଛାଡ଼ିଦିଅ, ଯେଉଁଭଳି ଆପଣ ଆଜି ରାଧା ପ୍ରେମରେ ଆପଣ ପ୍ରେମାଭିତ ହୋଇଛନ୍ତି, ଆପଣ ରାଧା ଠାକୁରାଣୀକି ଦର୍ଶନ ଦେବେ ସେପଟେ ଯଦି କୁହାଯାଏ ବୃନ୍ଦାବନ ଲୀଳାକୁ, ସେଥିପାଇଁ କିଏ ରାଧା ପ୍ରେମ ବଡ଼ ଥଣ୍ଡାରେ ମାନସ, ରାଧା ପ୍ରେମ ବଡ଼ ଥଣ୍ଡା, ପାଇବାକୁ ହେଲେ ସଂସାର ଜଞ୍ଜାଳ, ପାଇବାକୁ ହେଲେ ସଂସାର ଜଞ୍ଜାଳ, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ମାନସ, ଚଞ୍ଚଳ ଚଞ୍ଚଳ ଛିଣ୍ଡା। ରାଧାର ପ୍ରେମ ବଡ଼ ଥଣ୍ଡା, ଆଉ ଯିଏ ରାଧା ଭାବରେ ଭାବିତ ହବ ଆପଣଙ୍କୁ ଦର୍ଶନ କରିପାରିବ। ସେଥିପାଇଁ କହିଲେ ଏ ରାଧା ମୁନୀନ୍ଦ୍ର ଇନ୍ଦ୍ର ବନ୍ଦିତେ ତ୍ରିଲୋକ ଶୋକ ହାରିଣୀ। ତ୍ରିଲୋକର ଶୋକକୁ ଯଦି କିଏ ହରଣ କରିଥାଏ, ମୁନିମାନଙ୍କର ଇନ୍ଦ୍ରମାନଙ୍କର ଯଦି କିଏ ବନ୍ଦନୀ ହେଇଥାଏ, ସିଏ ହେଉଛନ୍ତି ରାଧା ଠାକୁରାଣୀ। ସିଏ ହିଁ ଆପଣଙ୍କୁ ତା ପ୍ରେମରେ ଯିଏ ରଖିପାରିବ, ଚାଖିପାରିବ, ସିଏ ଆପଣଙ୍କୁ ଦର୍ଶନ କରିପାରିବ। ଦର୍ଶନ ଲବ୍ଧ୍ୱା ସଂସାର ଜନ୍ମ କୋଟି ପାପ ବିନିର୍ମୁକ୍ତ। ହେ ପ୍ରଭୁ, ଆପଣଙ୍କୁ ଯିଏ ଥରୁଟିଏ ଦର୍ଶନ କରେ, ଆପଣ ସଂସାରର ସମସ୍ତ ପାପ ବିନଷ୍ଟ ହେଇଯାଏ। ପ୍ରଭୁ, ଏଇ ଯେଉଁ ଅପୂର୍ବ ଦିବ୍ୟ ଲୀଳା ଆପଣଙ୍କର ଚକାଆଖି ଦେଖାଉଛନ୍ତି, ଚକାଆଖି ଦେଖି ସମସ୍ତଙ୍କ ମନ ମଧ୍ୟରେ ଲାଖି ଯାଉଛି। ହେ ପ୍ରଭୁ, ତୁମ ଆଖିରେ ଏ ନେତ୍ର ନିର୍ବିଶେଷ ନୟନରେ, ଅପଲକ ନୟନରେ ପ୍ରଭୁ ଲାଖି ହେଇଯାଉଛି। ଆପଣ ଯେତେବେଳେ ମୁଣ୍ଡ ଝୁକଉଛନ୍ତି, ଯେତେବେଳେ ମୁଣ୍ଡ ହଲାଉଛନ୍ତି, ସତେକି ମନେ ପଡ଼ିଯାଉଛି ଭଗବାନ କୃଷ୍ଣ ଗୋପୀମାନଙ୍କର ଯେତେବେଳେ ଦର୍ଶନ ପାଇଁ ଗୋପୀମାନେ ତାଙ୍କୁ ଯେତେବେଳେ ଆସୁଥାନ୍ତି, ଆହା କିଭଳି ହରିବଲ ହୁଳହୁଳି ମେଦିନୀ ପଡ଼େ ଉଛୁଳି, ହରିବଲ ହୁଳହୁଳି ଦ୍ୱାରା ମେଦିନୀ ପଡ଼ୁଛି ଉଛୁଳି, ହରିବଲ ଦିଅ ଶଙ୍ଖ କର ତାଳି ଦିଅ, ଏଇ ନିନାଦରେ ଆପଣଙ୍କୁ ମହାପ୍ରଭୁ, ଆପଣ ହେ ପ୍ରଭୁ, ଆପଣଙ୍କୁ ସମସ୍ତେ ଆନନ୍ଦରେ ରୋମନ୍ଥନ କରିବା ପାଇଁ, ଆନନ୍ଦ ପ୍ରାପ୍ତି କରିବା ପାଇଁ, ଆନନ୍ଦ ଆମ୍ବୁଧି ବର୍ଦ୍ଧନମ ଆପଣ ସଚିଦାନନ୍ଦ ଚିନ୍ମୟ ଘନ ଶ୍ରୀମୂର୍ତ୍ତି, ଆପଣ ଅଖିଳ ମଦନକୁ ଯିଏ ପରାସ୍ତ କରିଥାଏ, ଆପଣ ସେଇ ଏଇ ପ୍ରଭୁଙ୍କର ଦିବ୍ୟ କମନୀୟ ଲୀଳା ଭିତରେ ଆମେ ଆମକୁ ଆହୁରି ସମାହିତ କରିବା। ଆପଣମାନେ ଆମ ସହିତ ରହିବେ, ଆଗକୁ ରହିବେ ଏବଂ ତା ପୂର୍ବରୁ ନେଇଯିବା ଏଇ ସାମାନ୍ୟ ବିରତିଟିଏ।